ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 7 ତାରିଖ ଶନିବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏ ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ପ୍ରତିଦିନ ସକାଳର ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଆଇଆରଡିଏ ବଦଳାଇବ ବୀମା ନିୟମ, ଜନତାଙ୍କ ପାଇଁ ଏକ ଜରୁରୀ ଖବର। ନୂଆ ବର୍ଷରେ କ'ଣ ସବୁ ବଦଳିବ ଆସନ୍ତୁ ଜାଣିବା। ତେବେ ସୂଚନା ମୁତାବକ ଚଳିତ ବର୍ଷ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଯେଉଁମାନେ ପଲିସି ଡକୁମେଣ୍ଟ ନିଜ ପାଖରେ ରଖୁଥିଲେ, ସେମାନଙ୍କୁ ଆଫିଡେଭିଟ୍ ଜମା କରିବାକୁ ପଡ଼ୁଥିଲା। ମାତ୍ର ଏବେ ଆଉ ପଲିସିର ପୁରୁଣା ଡକୁମେଣ୍ଟକୁ ଆଉ ନିଜ ପାଖରେ ରଖିବାକୁ ପଡ଼ିବ ନାହିଁ। ଏଥିସହିତ ବୀମା କମ୍ପାନୀ ମଧ୍ୟ ଗ୍ରାହକଙ୍କୁ ଏହିସବୁ ଡକୁମେଣ୍ଟ ମାଗିବେ ନାହିଁ। ଅର୍ଥାତ୍ ନୂଆ ବର୍ଷରେ ପଲିସି କିଣିବା ଗ୍ରାହକଙ୍କ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଯିବ। ତେବେ ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ସାଙ୍ଗକୁ ଡଟ୍ ଫେଷ୍ଟ, ବଲିଉଡ ନାମୀଦାମୀ କଳାକାର କରିବେ ଭରପୁର ମନୋରଞ୍ଜନ। ହକି ପୁରୁଷ ବିଶ୍ୱକପ୍ ସହିତ ରାଜଧାନୀକୁ ପୁଣି ଫେରିଛି ଡଟ୍ ଫେଷ୍ଟ। ଦର୍ଶକଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବାକୁ ଡଟ୍ ଫେଷ୍ଟର ଆୟୋଜନ ହେବାକୁ ଯାଉଛି। ହକି ବିଶ୍ୱକପ୍ ସହିତ ଏଥର ଡଟ୍ ଫେଷ୍ଟରେ ଝୁମିବେ ରାଜଧାନୀ ଭୁବନେଶ୍ୱର। ତେବେ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଡଟ୍ ଫେଷ୍ଟର ଆୟୋଜନ ହେବ। ଏଥିରେ ବଲିଉଡ ଜଗତର ନାମୀଦାମୀ କଳାକାରଙ୍କ ସହ ଓଡ଼ିଆ କଳାକାରମାନେ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବେ। ତେବେ 2018 ମସିହାରେ ଡଟ୍ ଫେଷ୍ଟର ପ୍ରଥମ ସଂସ୍କରଣ ହୋଇଥିବା ବେଳେ ଚଳିତ ବର୍ଷ ଏହା ଦ୍ୱିତୀୟ ଥର ଲାଗି ଆୟୋଜନ ହେବ। ତେବେ ଜାନୁଆରୀ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଡଟ୍ ଫେଷ୍ଟରେ ଜମିବ ନାଚ ଗୀତର ଆସର। ଏଥର ଡଟ୍ ଫେଷ୍ଟର ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡ ବ୍ୟୁଟି ଦିଶା ପାଟାନୀ। ଏହା ସାଙ୍ଗକୁ 90 ଦଶକର ହିଟ୍ ଯୋଡ଼ି ଉଦିତ ନାରାୟଣ ଏବଂ ଅଳକା ୟାଗ୍ନିକ ତଥା ସୁଖବିନ୍ଦର ସିଂ ନିଜ କଣ୍ଠରେ ମତୁଆଲା କରିବେ ରାଜଧାନୀବାସୀଙ୍କୁ। ତେବେ ଏହା ସହିତ ମ୍ୟୁଜିକ୍ ସୁପରଷ୍ଟାର ଗୁରୁ ରାନ୍ଧବା, ହର୍ଷଦୀପ କୌର, ନୀତି ମୋହନ ଏବଂ ତ୍ରିଦେବ ଯୋଗଦେବେ। ତେବେ ଆସନ୍ତା 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହେବାକୁ ଥିବା ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତେବେ ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲ। ସମୁଦାୟ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 583କୁ ବୃଦ୍ଧି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟସେବା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଏହି ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭିତର ଓ ବାହାରର 554ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ 103ଟି ହସ୍ପିଟାଲ ରାଜ୍ୟ ବାହାରର। ତେବେ ଇତିମଧ୍ୟରେ ରାଜ୍ୟରେ ଥିବା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲକୁ ତାଲିକାଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ କୋଭିଡ ପାଇଁ ବିପଦ ନାହିଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସୂଚନା। ରାଜ୍ୟରେ କୋଭିଡ ପାଇଁ ବର୍ତ୍ତମାନ ସମୟରେ ବିପଦ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। ମାତ୍ର ରାଜ୍ୟବାସୀ ସତର୍କ ରହିବା ସହ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ଆବଶ୍ୟକ ନଥିଲେ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ଆଜି ମାତ୍ର 185 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନେ କେହି ବି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ତେବେ ପରବର୍ତ୍ତୀ ଖବର, ଆମ ହସ୍ପିଟାଲର ମାନ୍ୟତା ପାଇବ ସ୍ୱାସ୍ଥ୍ୟ କେନ୍ଦ୍ର। ଖୁବ୍ ଶୀଘ୍ର ସିଏଚ୍ସି, ଏସ୍ଡିଏଚ୍ ଓ ଡିଏଚ୍ଏଚ୍ର ହେବ ରୂପାନ୍ତରଣ। ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନାଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ଦକ୍ଷତା ଓ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ଡିଭିଜନ ହେଲ୍ଥ ସେଣ୍ଟର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକର ରୂପାନ୍ତରଣ କରାଯିବ। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଆମ ହସ୍ପିଟାଲର ମାନ୍ୟତା ପାଇବ ବୋଲି ଜଣାପଡ଼ିଛି। ତେବେ ଏହି ରୂପାନ୍ତରଣ ପ୍ରକ୍ରିୟା ଚଳିତ ମାସରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବରରେ ସରିବ। ଏହାଦ୍ୱାରା ସାଧାରଣ ସେବା ସୁନିଶ୍ଚିତ ହେବା ସହ ଅନେକ ଜରୁରୀ ଚିକିତ୍ସା ମିଳିପାରିବ। ତେବେ ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ତଥା ଖାଲି ପଦ ପୂରଣ କରାଯିବା ସହ ତ୍ୱରିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଗାଁ ହେଉ କି ସହର, ସବୁଠି ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏବେ ମହିଳାଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ନବୀନ ସରକାର। ତେବେ ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ କାଲି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,782 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ୍ ଆଉ ଫଳ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ମୌସୁମୀ ଫଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ବିଜ୍ଞପ୍ତି ଅନୁଯାୟୀ ପିଏମ୍ ପୋଷଣଙ୍କ ଅଧୀନରେ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପାଇଁ ଚାଉଳ, ଆଳୁ, ସୋୟାବିନ୍ ଏବଂ ଅଣ୍ଡାର ମଧ୍ୟମ ଦିନର ଭୋଜନ ମେନୁ ବ୍ୟତୀତ ଚିକେନ୍ ଏବଂ ଋତୁକାଳୀନ ଫଳଗୁଡ଼ିକ ସପ୍ତାହରେ ଥରେ ପରିବେଷଣ କରାଯିବ। ତେବେ ଏହି ଯୋଜନା ପାଇଁ ପଶ୍ଚିମବଙ୍ଗ ସରକାର 371 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, NPPA ନେଲା ବଡ଼ ନିଷ୍ପତ୍ତି। 127ଟି ମେଡିସିନର ଦାମ କମିବ, ପାରାସିଟାମଲର ମୂଲ୍ୟ ହୋଇଯିବ ଅଧା। ଦେଶର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମେଡିସିନର ଦାମ ହ୍ରାସ ପାଇବାର ସମ୍ଭାବନା ରହିଛି। ଦେଶରେ ମେଡିସିନ ଗୁଡ଼ିକର ଦାମ ସ୍ଥିର କରୁଥିବା ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ପକ୍ଷରୁ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। NPPA 127ଟି ମେଡିସିନର ଦାମ ହ୍ରାସ କରିଛି। କମ୍ ଦାମ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡିସିନ ଗୁଡ଼ିକ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବର, UIDAI ଜାରି କଲା ଟୋଲ୍ ଫ୍ରି ନମ୍ବର। ବର୍ତ୍ତମାନ ଆଧାର କାର୍ଡ ସହିତ ଜଡ଼ିତ ସବୁ କାମ ହେବ ଶୀଘ୍ର। ଆଧାର କାର୍ଡର ନିୟାମକ ସଂସ୍ଥା Unique Identification Authority of India interactive voice response technology ଉପରେ ଏକ ନୂତନ ସେବା ଆରମ୍ଭ କରିଛି, ଯାହା ସପ୍ତାହ 7 ଦିନ ମାଗଣାରେ ଉପଲବ୍ଧ ହେବ। IVR ସକ୍ଷମ ସେବା ପାଇଁ ଗ୍ରାହକଙ୍କୁ 1947ର ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବା ଆବଶ୍ୟକ। ଏହି ସଂଖ୍ୟା ଆଧାର ନାମଲେଖା କିମ୍ବା ଅନ୍ୟ ପରିସ୍ଥିତିରେ PVC card ସ୍ଥିତିକୁ ଟ୍ରାକ୍ କରିବା କିମ୍ବା ମେସେଜ ମାଧ୍ୟମରେ ସୂଚନା ପାଇବାରେ ଏହା ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ଗୋଟାବାୟା। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦୁବାଇରୁ ସ୍ୱଦେଶ ଫେରିଛନ୍ତି। ତାଙ୍କ ସରକାରର ପରିଚାଳନାଗତ ତ୍ରୁଟି କାରଣରୁ ଦେଶରେ ଗମ୍ଭୀର ଆର୍ଥିକ ସଙ୍କଟ ଦେଖାଦେଇଥିଲା। ସରକାରଙ୍କ ବିରୋଧରେ ଦୀର୍ଘଦିନ ଧରି ଆନ୍ଦୋଳନ ଜାରି ରହିବା ପରେ ଗତ ବର୍ଷ ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇଥିଲେ। ତେବେ ଗୁରୁବାର ଗୋଟାବାୟା ଓ ତାଙ୍କ ସ୍ତ୍ରୀ ୟୋମା ଦୁବାଇରୁ ଏମିରେଟ୍ସର ଏକ ବିମାନରେ ଆସି ବନ୍ଦରନା ଏକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ୟୁରୋପକୁ ତୈଳ ଯୋଗାଇବ ନାହିଁ ରୁଷିଆ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ସହିତ ରୁଷିଆ ତୈଳ ବ୍ୟବସାୟୀ କ୍ରମାଗତ ଭାବେ ଶୀର୍ଷରେ ପହଞ୍ଚି। ଇତିମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ଆର୍କଟିକ୍ ଅଞ୍ଚଳରୁ ବାହାରୁଥିବା ଅଶୋଧିତ ତୈଳ ଯୋଗାଣକୁ ଭାରତ ଏବଂ ଚାଇନାକୁ ରିହାତିରେ ରୁଷିଆ ବିକ୍ରି କରୁଛି। ଏହା ପୂର୍ବରୁ ଏହି ତେଲ ୟୁରୋପୀୟ ଦେଶକୁ ବିକ୍ରି କରାଯାଇଥିଲା, କିନ୍ତୁ ଗତ ମାସରୁ ୟୁରୋପୀୟ ଦେଶମାନେ ତେଲ କିଣିବା ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ ଏହାର ଯୋଗାଣ ଚେନ୍ ଅନ୍ୟ ଗ୍ରାହକମାନଙ୍କୁ ଦିଆଯାଇଥିଲା। ତେବେ ସୂଚନାଯୋଗ୍ୟ, ଡିସେମ୍ବରରେ ୟୁରୋପୀୟ ୟୁନିୟନ G7 ଗୋଷ୍ଠୀ ଦେଶ ଏବଂ ଅଷ୍ଟ୍ରେଲିଆ ରୁଷିଆ ତେଲ ଉପରେ ପ୍ରାଇସ୍ କ୍ୟାପ୍ ଲଗାଇଥିଲେ। ତେବେ ପ୍ରାଇସ୍ କ୍ୟାପ୍ ଲାଗୁ କରିବା ବେଳେ କୁହାଯାଇଥିଲା ଯେ ଯଦି ରୁଷିଆ ଏହାକୁ ଗ୍ରହଣ ନ କରେ, ତେବେ ତା ଉପରେ ଅନେକ ପ୍ରତିବନ୍ଧକ ଲଗାଯିବ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନରେ ମହଙ୍ଗା ମାଡ଼, ଗ୍ୟାସ୍ 10,000 ତ ଅଟା କିଲୋ 150 ଟଙ୍କା। ପାକିସ୍ତାନ ମହଙ୍ଗା ମାଡ଼ରେ ବେଳକୁ ବେଳ ଅସହ୍ୟ ହେଲାଣି ସାଧାରଣ ଜୀବନ। ସାଧାରଣ ଜିନିଷ ଏବେ ଜନତାଙ୍କ ନିକଟରେ ପହଞ୍ଚିବା ବି କାଠିକର ପାଠ ହୋଇଯାଇଛି। ଏବେ ପାକିସ୍ତାନରେ ରୋଷେଇ ଗ୍ୟାସର ଦାମ 10,000 ଟଙ୍କାରେ ପହଞ୍ଚିଥିବା ବେଳେ ଚିକେନ କିଲୋଗ୍ରାମ ପିଛା ପ୍ରାୟ 700 ଟଙ୍କା ହୋଇଯାଇଛି। ଏପଟେ ଅଟାର କିଲୋ ପିଛା ଦାମ 150 ଟଙ୍କା ହୋଇଥିଲେ ବି ଏହା ମିଳୁନାହିଁ। କିଛି ଅଟା ପାଇଁ ଲୋକେ ସକାଳୁ ଲାଇନରେ ଠିଆ ହେଉଛନ୍ତି, ଏହାପରେ ବି ସେମାନଙ୍କୁ ଅଟା ମିଳୁନଥିବା କୁହାଯାଉଛି। ତେବେ ପାକିସ୍ତାନର ଅର୍ଥମନ୍ତ୍ରୀ କହିଛନ୍ତି, ଡିସେମ୍ବରରେ ମହଙ୍ଗା ଦର 24.5% ବୃଦ୍ଧି ହୋଇଛି, ଯାହା ଗତବର୍ଷ ଏହି ସମୟରେ ଏହା 12% ଥିଲା। ତେବେ ପରବର୍ତ୍ତୀ ଖବର, ଭାରତରେ 1000 କର୍ମଚାରୀ ଛଟେଇ କରିବ ଆମାଜନ। ଇ କମର୍ସ କମ୍ପାନୀ ଆମାଜନ ନିକଟରେ 18,000 କର୍ମଚାରୀ ଛଟେଇ କରିବା ନେଇ ଘୋଷଣା କରିସାରିଛି। ଷ୍ଟୋର ଷ୍ଟାଫ୍ ଠାରୁ ଆରମ୍ଭ କରି ଟେକ୍ନିକାଲ ଟିମ୍ ଓ HR ଟିମ୍ରେ କମ୍ପାନୀ ଛଟେଇ କରିବ। ସେଥିମଧ୍ୟରୁ ଭାରତରୁ 1000 କର୍ମଚାରୀ ଛଟେଇ କରିବାକୁ ଯୋଜନା କରୁଛି ଆମାଜନ। ଏନେଇ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ଆମାଜନର 1 ଲକ୍ଷ କର୍ମଚାରୀ ରହିଛନ୍ତି। ଯଦି ଛଟେଇ ହୁଏ, ତେବେ ମାତ୍ର 1% କର୍ମଚାରୀ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଟୋକିଓ ଛାଡ଼ିଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା, ଜନସଂଖ୍ୟା ବୋଝ କମାଇବାକୁ ସରକାରଙ୍କ ଯୋଜନା। ଜାପାନ ସରକାର ରାଜଧାନୀ ଟୋକିଓରେ ବଢ଼ୁଥିବା ଜନସଂଖ୍ୟା ବୋଝକୁ କମ୍ କରିବା ପାଇଁ ନୂଆ ଯୋଜନା ବାହାର କରିଛନ୍ତି। ରିପୋର୍ଟ ଅନୁସାରେ ଟୋକିଓ ଛାଡ଼ିବା ନେଇ ଯୋଜନା କରୁଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ନେଇ ନୀତି ପ୍ରଣୟନ କରିଛନ୍ତି। ଏହା ଅନୁସାରେ ରାଜଧାନୀ ଛାଡ଼ିବା ପାଇଁ ପରିବାରକୁ ପ୍ରତି ସନ୍ତାନ ପିଛା 1 ମିଲିୟନ ୟେନ୍ ଦିଆଯିବ। ଏହିପରି 3 ସନ୍ତାନ ଥିବା ପରିବାର ଟୋକିଓ ଛାଡ଼ିଲେ ତାଙ୍କୁ ସରକାର 30 ମିଲିୟନ ୟନ୍ ଦେବେ। ତେବେ ପରବର୍ତ୍ତୀ ଖବର, ଭାରତରେ ଖୋଲିବ ବିଦେଶୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ, ସୂଚନା ଦେଲେ ୟୁଜିସି ଅଧ୍ୟକ୍ଷ। ଭାରତରେ ବହୁତ ଜଲ୍ଦି ଖୋଲିବ ବିଦେଶୀ ବିଶ୍ୱବିଦ୍ୟାଳୟ। ଆସନ୍ତା 2 ବର୍ଷରେ କ୍ୟାମ୍ପସ ଖୋଲିବା ନେଇ ୟୁଜିସି ସୂଚନା ଦେଇଛି। ଶିକ୍ଷା ଅଧିକାରୀ ଆଇନର ନୂଆ ନିୟମ ବିଦେଶୀ ବିଶ୍ୱବିଦ୍ୟାଳୟକୁ ଆକୃଷ୍ଟ କରିବ। ତେବେ ସଚେତନତା ପାଇଁ ୟୁଜିସି ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇ 55 ବିଦେଶୀ ରାଜଦୂତକୁ ଚିଠି ଲେଖାଯାଇଛି ବୋଲି ଚେୟାରପର୍ସନ ଜଗଦୀଶ କୁମାର କହିଛନ୍ତି। ତେବେ କ୍ୟାମ୍ପସ ଖୋଲିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା ହୋଇଛି। ଆଦେଶପତ୍ର ମିଳିବାର 2 ବର୍ଷ ମଧ୍ୟରେ କ୍ୟାମ୍ପସ ଖୋଲିବା ନେଇ ଆଶା କରାଯାଉଛି। ଏହାର କିଛି ଦିନ ମଧ୍ୟରେ ପାଠପଢ଼ା ଆରମ୍ଭ ହେବ ବୋଲି କହିଛନ୍ତି ୟୁଜିସି ଚେୟାରପର୍ସନ। ଅନ୍ୟପଟେ ନୂଆ ନିୟମ ୟୁଜିସିର ସ୍ୱତନ୍ତ୍ରତା ରକ୍ଷା କରିବା ସହିତ ଦେଶ ହିତକୁ ଧ୍ୟାନ ଦେଇ ତିଆରି କରାଯାଇଛି। ତେବେ ଏଥିରେ ସରକାରୀ ସଂସ୍ଥା ଦ୍ୱାରା ଫି ସ୍ଥିର କରାଯିବ ନାହିଁ। ତେବେ ଭାରତୀୟ ବିଶ୍ୱବିଦ୍ୟାଳୟ ଶାଖା ଭଳି ରାଙ୍କିଙ୍ଗ ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ରାଉରକେଲାକୁ ପ୍ଲେନ୍ ଉଡ଼ିବ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଲାଏନ୍ସ ଏୟାର ବିମାନ। ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସି ଜରିଆରେ ସାମିଲ ହେବେ। ତେବେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିବେ। 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି 11ଟା 40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଏହାପରେ 12ଟା 5ରେ ରାଉରକେଲାରୁ ବାହାରି ଅପରାହ୍ନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତେବେ 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ି ରାଉରକେଲାରେ 3ଟା 50ରେ ପହଞ୍ଚିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।